ଆଣିକି ଦେଖୁଥିବେ କ'ଣ ଗୋଟେ ରାକ୍ଷୀ ଆଣିକି ଦେଖେଇଲାଣି, ମାନେ ରାକ୍ଷୀ ବନ୍ଧା ଆରମ୍ଭ ହେଇନି, ରାକ୍ଷୀ ଦେଖେଇଲାଣି ଆଣିକି। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ରକ୍ଷାବନ୍ଧନ। ତ ରକ୍ଷାବନ୍ଧନରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ତ ଆଜିର ଦିନରେ କେମିତି ଦିନଟି କଟୁଛି, ମୁଁ ଆଜି ଆମ ଏଇ ବ୍ଲଗ୍ରେ ଦେଖେଇବି। ତ ମୋର ଲାଇଫଷ୍ଟାଇଲ୍ କେମିତି କଟୁଛି। ତ ଠିକ୍ ଅଛି, ଆପଣ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣ ଭିଡ଼ିଓରେ ଆରମ୍ଭରୁ ଶେଷ ଯାଏଁ ରୁହନ୍ତୁ ଆଉ କେମିତି ଭିଡ଼ିଓଟା ଏନ୍ଜୟ କଲେ କମେଣ୍ଟରେ ଜଣାନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଏଠି ଚାଲିଛି ଆମର ରାକ୍ଷୀ ବଛା ବଛି ଚାଲିଛି। ଏଠି ନାରାୟଣୀ ଆମର ରାକ୍ଷୀ ବାଛୁଛି। ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଦେଖନ୍ତୁ କେମିତି ପିଠାପଣା ତିଆରି ହେଉଛି ଏଠି ଦେଖନ୍ତୁ। ଏଠି ପନିପରିବା କଟା ହେଇଛି। ତ ଏଠି ପିଠା ଚାଲିଛି। କୋଉ ପିଠା ଏଇଟା? ମଣ୍ଡା ପିଠା ନୁହଁ ବା? ହଁ, ମୁହଁ ବନ୍ଧା ପିଠା ନା ଏଣ୍ଡୁରି ପିଠା। ଆଉ ଇଏ ହଉଛି ଆଜି କଣ ଡାଲମା ହବ? ଡାଲମା ହବ ଟିରେ। ହଁ, ତ ଇଏ କଟାକଟି ଚାଲିଛି ଏପଟେ, ଆଉ ଏପଟେ ସ୍ନାନ ଚାଲିଛି। ଆଣିକି ଦେଖୁଥିବେ କଣ ଗୋଟେ ରାକ୍ଷୀ ଆଣିକି ଦେଖେଇଲାଣି, ମାନେ ରାକ୍ଷୀ ବନ୍ଧା ଆରମ୍ଭ ହେଇନି, ରାକ୍ଷୀ ଦେଖେଇଲାଣି ଆଣିକି। ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଉ କଣ ଆରେଞ୍ଜମେଣ୍ଟ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା ଆଉ କଣ ହେଇଛି ଆରେଞ୍ଜମେଣ୍ଟ। ଦିଟା ଯାକ କୋଇନି ଏଠି ରେଡି ହେଇକି ଥୁଆ ହେଇଛନ୍ତି, ଆଜି ବୁଲିବାକୁ ଯିବେ। ତ ଏଠି ହେଲା କୋକଲି। କୋକଲି ପୁରା ରାକ୍ଷୀ ବାନ୍ଧିବାକୁ ଏଠି ପୁରା ରେଡି, ଡେଇଁଲାଣି।
ବସ ବସ, ଆରେ ଖଟ ଉପରେ ବସି। ଆରେ କୁନୁ ବାନ୍ଧିନି ତ ତୁ ବାନ୍ଧି।
ଏଠି ସବୁ ରାକ୍ଷୀ ବାନ୍ଧିବା ପାଇଁ ରେଡି ହେଇଗଲାଣି। କୋକଲି ଆଗୁଆ ଆଗୁଆ ଯାଉଛି ରାକ୍ଷୀ ବାନ୍ଧିବାକୁ।
ନା, ମୁଁ ଖାଲି ଧରିଛି। ଝିଅ, ସେ ପ୍ୟାଣ୍ଟଟା କାଟିଦେଲି।
ତୁ ଯାହା କହୁଛୁ ହେଇଯିବ।
ବାଡ଼େଇ।
ଆଉ ଟିକେ ଆଗକୁ ଆସ, ଆଗକୁ ଆସ ଟିକେ।
ଆଗକୁ ଚାଲ, ଆଗକୁ ଚାଲ।
ପାଖରୁ କର, ପାଖରୁ। ଆଉ ପାଖକୁ ଆସିଲନି।
ଦେଖାଯାଉନି ବା ଥାଳିଟା।
ଥାଳି ନ ଦେଖାଉ, ଥାଳି ତ ପ୍ରଥମରୁ ଦେଖା ହେଇଛି।
ପୁଅ, ଆଉ ଟିକେ ଭାଇ ପାଖକୁ ହୁଅ।
ଆରେ ଗଲନି କି?
ତମେ ତ ନା।
ଶୁଣା ଯିବନି କି?
କୋକଲି ଯାକ ମିଠା ଖାଇବାକୁ ବସି ପଡିଛି।
ଇଏ କାହିଁକି ଖାଲି ଦାନ୍ତଟା ଦେଖୁଛି।
ଯା ଯା ବେଶୀ।
ଏଥର ମୂଷାର ପାଳି।
ଟିକେ ଦେ।
ତୁ କାହିଁକି ସେମିତି ଚୋବଉଛୁ ଅସୁରଙ୍କ ଭଳିଆ ବାଟା?
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଶେଷ ହୋଇଛି ଏଠି। ଆଉ ଏ ଢୋଲୁ, ତୋ ରାକ୍ଷୀ କାହିଁକି ରେ? ଏ ଢୋଲୁ ଆସିଗଲେ ନାରାୟଣୀ ଓ।
ଗୋଟେ ଭିଡିଓ କର।
ତ ଦେଖନ୍ତୁ ସାଙ୍ଗମାନେ, ଆହୁରି ରାକ୍ଷୀ ବାନ୍ଧିବା ବାକି ଥିଲା। ପୁଣି ରାକ୍ଷୀ ବନ୍ଧା ଆରମ୍ଭ ହେଲା। କେତେଟା ଟାଇମ୍? 3ଟା ବେଳକୁ, ଦିନ 3ଟା।
ଟିକେ ଟିକେ ଲଗା।
ବୁଦ୍ଧଦେବ ଭଳିଆ ବଇଛି।
କୋକଲି, ମରଳା, ନାରାୟଣୀ, ଚାରିଣୀ,
ହୁଳହୁଳି ପକାଅ। ମୁଁ ଜାଣିଛି କେହି ପକେଇବେନି, କେବଳ ଟୁନା ହିଁ ପକେଇବ।
ନା ସେଇଟା ବାନ୍ଧିବୁ ରେ, ନା ସେଇଟା
ତୁ ମୋ ରାକ୍ଷୀଟା ନେଇକି ବସ୍ତ୍ର
ଯୋଉଟା
ବାନ୍ଧିବୁ ନା ଏଇଟା ବାନ୍ଧିବୁ?
କରିସାରିଲୁ, ଧୋଇଦେବି ତତେ
ଯୋଉଟା ବାନ୍ଧିବା
କୋଉଟା ବାନ୍ଧିବୁ?
ସେଇଟା।
ଏଇଟା
ତା ପାଇଁ ଗଣେଶ ବସାଇକି ହେଇଗଲି, ବୁଦ୍ଧି ଦେବେ ତାକୁ, ବୁଦ୍ଧି ଦେବେ,
କହୁନୁ। ବର୍ତ୍ତମାନ ଦେଖନ୍ତୁ, ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା।
ବୁଏ ଶୋଧିଦେବେ।
ତ ଗାଇସ୍, ବର୍ତ୍ତମାନ ଦେଖନ୍ତୁ
ଆଉ ଉପରେ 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 କର।
ଆରେ ଏମିତି ପାଉ ଆଣିକି ରାକ୍ଷୀଟା ଦେଖେଇବୁ ନା ଗୋଟେ ଭିଡିଓ ଧରିକି ଏମିତି ଠିଆ ହେଲା ଭଳିଆ କାଳ।
ଆମର ଏଠାରେ।
ଗୋଟେ
ଆଉ ଗୋଟେ
ଛେନା ଗଜା ଗୁଡାକ ଆଣି ଦେଇଛ ଖାଇବାକୁ। ଆଉ ମିଠା ଖାଇ ଡାଇବେଟିସ୍ ହେଇଯିବ।
ଟିକେ ଦୂରେଇକି କୁନା
କେମିତି ଅଛ?
ଦୂରେଇକି।
ଏଇଠି ବସିକି
ଆଉଛି। କେତେ ସୁନ୍ଦର ଦେଖାଯାଉଥାନ୍ତା ଏଇନା।
ଦଉଛି, ବୋଉକୁ ଦଉଛି।
ଏଇ ଟୁନା, ଦେଖିଛୁ କେମିତି ହେଇଛି?
ବଢିଆ ହେଇଛି, ଫୁଲ ଭଳିଆ ପଡିଛି, ଫୁଲ ଭଳିଆ ପଡିଛି।
କାହିଁକି ତୁ ଦେଖା।
ଏବେ ରାକ୍ଷୀ ବାନ୍ଧେ, ରାକ୍ଷୀ ବାନ୍ଧେ, ତାପରେ ରାକ୍ଷୀ ବାନ୍ଧେ ଗରମ।
ନା ନା, ରହ। ତୁ ଦେଖା ମତେ, ମୁଁ ଦେଖିବି କେମିତି ହେଇଛି।
ବର୍ତ୍ତମାନ ଆମ ଭଣଜା ହାତରେ ବନ୍ଧା ହବ ରାକ୍ଷୀ।
ତାର ଗୋଟେ
କଣ କହିଲା କୁନାନୀ?
ଏଇଠି ଭଣଜା ହାତରେ ରାକ୍ଷୀ ବନ୍ଧା ହେଇଛି, ଦେଖନ୍ତୁ। ଏ କିରେ କିରେ। ତ ଫାଇନାଲି ରାକ୍ଷୀ ବନ୍ଧା କାମ ଶେଷ ହେଇଯାଇଛି। ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ।